ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଅବଜରଭେସନ୍ ଅଫ୍ ସ୍ୱଚ୍ଛତା ହିଁ ସେବା on 1st October 2023। ତ ଦେଖନ୍ତୁ, 1st October 2023 ଦିବସଟିକୁ ଆପଣଙ୍କର ସ୍ୱଚ୍ଛତା ହିଁ ସେବା ଗୋଟେ ଅବଜରଭେସନ୍ କରିବା ପାଇଁ ଆପଣଙ୍କର ଲେଟରଟି ରହିଛି। ଯଦି ଲେଟରଟିକୁ ଆମେ ଦେଖିବା, ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 11357, ଡେଟ୍ ରହିଛି 29/9/2023। ଲେଟରଟି କରିଛନ୍ତି ଶ୍ରୀ ଅନୁପମ ଶାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଏହି ଲେଟରଟି ଆପଣଙ୍କର all the DO cum DPC ସମଗ୍ର ଶିକ୍ଷା ଓଡ଼ିଶା, all the block education officers Odisha, all the principal OAVS Odisha ପାଖକୁ କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର 2 ଅକ୍ଟୋବର ଆପଣଙ୍କର ସ୍ୱଚ୍ଛ ଭାରତ ଦିବସ ରୂପେ ପାଳନ କରାଯାଏ। ବର୍ତ୍ତମାନ ଏହି ସ୍ୱଚ୍ଛ ଭାରତ ଦିବସରେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ଆପଣଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ଏଇ ଯେଉଁ ଦିବସଟି ପାଳନ କରାଯିବ ଆପଣଙ୍କର ସ୍ୱଚ୍ଛତା ହିଁ ସେବା ଦିବସଟି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ଏହି ଦିବସରେ ଯେଉଁ ଥିମ୍ ରହିଛି ସ୍ୱଚ୍ଛତା ହିଁ ସେବା ଏବଂ ଆବର୍ଜନା ମୁକ୍ତ ଭାରତ ସୃଷ୍ଟି କରିବା। ତା ସହିତ ଆପଣ ଦେଖନ୍ତୁ, ସ୍ୱଚ୍ଛତାର ମହତ୍ତ୍ୱକୁ ବିଚାର କରି ଶିଶୁ, ଶିକ୍ଷକ, ଅଭିଭାବକ, ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରିବା, ଇଏ ରହିଛି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏ କାର୍ଯ୍ୟକ୍ରମ 1 ତାରିଖ 1 ଘଣ୍ଟା ଆପଣଙ୍କର 1 ଅକ୍ଟୋବର 2023ରେ ସକାଳ 10ଟାରୁ 11ଟା ମଧ୍ୟରେ ଆପଣଙ୍କର ପାଳନ କରାଯିବ ସମସ୍ତ ବିଦ୍ୟାଳୟରେ। ତା ସହିତ ଦେଖନ୍ତୁ, ଯାହା ବି ଆପଣଙ୍କର ରହିଛି ଏଠି ସ୍ୱଚ୍ଛତା ଶପଥ ପାଠ ଗୋଟେ ଏନକ୍ଲୋଜ୍ କରାଯାଇଛି। ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଶପଥ ପାଠ ରହିଛି, ତା ସହିତ ଆପଣଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ଶପଥ ପାଠ ରହିଛି। ତାପରେ ଆପଣଙ୍କର ଶ୍ରମଦାନ ରହିଛି, ଆପଣଙ୍କର ସକାଳ 10ଟାରୁ 11ଟା ମଧ୍ୟରେ ଆପଣ ଶ୍ରମଦାନ କରିବେ। ତା ସହିତ ବିଦ୍ୟାଳୟ, ହଷ୍ଟେଲ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସ୍ୱଚ୍ଛତା ଡ୍ରାଇଭ୍, ଶିକ୍ଷକ, ସମ୍ପ୍ରଦାୟ ଏବଂ ସଦସ୍ୟମାନଙ୍କ ସାହାଯ୍ୟରେ ଆପଣଙ୍କ ଅଳିଆ ଆବର୍ଜନା ହଟାଇବା ପାଇଁ ଆପଣ କାର୍ଯ୍ୟକ୍ରମ କରିବେ। ତା ସହିତ ଆପଣଙ୍କର ଚାରାରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରବନ୍ଧ, କବିତା, ବିତର୍କ, quiz, painting, garbage free India ଏବଂ ସ୍କୁଲ ସ୍ତରରେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ସ୍ଲୋଗାନ ଲେଖିବା ପାଇଁ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ରମ ରହିଛି। ତା ସହିତ ଦେଖନ୍ତୁ, ବର୍ଜ୍ୟବସ୍ତୁ ପୃଥକତାର ଗୁରୁତ୍ୱ ଉପରେ ସମ୍ପ୍ରଦାୟର ସଚେତନତା ସମାବେଶ ଏବଂ ଏକକ ବ୍ୟବହାର ପ୍ଲାଷ୍ଟିକ୍ ପାଇଁ ମଧ୍ୟ ଆପଣଙ୍କର ବିକଳ୍ପ ପାଇଁ ମଧ୍ୟ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି। ପରିମଳ ଉପରେ ବିଦ୍ୟାଳୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଆପଣଙ୍କର SMC, SMDC ସଦସ୍ୟ, PRI ସଦସ୍ୟ, ଆଲୁମିନି ସଦସ୍ୟଙ୍କ ପରି ସମସ୍ତ ହିତାଧିକାରୀଙ୍କୁ ଆପଣ ନିମନ୍ତ୍ରଣ କରିପାରିବେ। ଆପଣଙ୍କର ଏହି କାର୍ଯ୍ୟକ୍ରମଟିକୁ ମନିଟରିଂ କରିବେ ଆପଣଙ୍କର DO, ADO, BOs ଏବଂ CRCC ମାନେ। ଏବଂ ଏହି କାର୍ଯ୍ୟକ୍ରମରେ ଯାହା ବି ଆପଣଙ୍କର ଖର୍ଚ୍ଚ ହେବ, ଆପଣଙ୍କର 2023-24ରେ ଆପଣଙ୍କର ସ୍କୁଲ କମ୍ପୋଜିଟ୍ ଗ୍ରାଣ୍ଟରୁ ଆପଣ 10% ମଧ୍ୟ ଖର୍ଚ୍ଚ କରିପାରିବେ। ଏ ସମ୍ବନ୍ଧରେ ଆପଣଙ୍କର ଏକ ବିସ୍ତୃତ ରିପୋର୍ଟ ଆପଣଙ୍କର ଓସେପା ତରଫରୁ ଦିଆଯିବ ଏ କାର୍ଯ୍ୟକ୍ରମ ପରେ। ଦେନ୍ ଆପଣଙ୍କର ଯେଉଁ ବେଷ୍ଟ ଫଟୋଗ୍ରାଫ କିଛି କ୍ଲିକ୍ କରିଥିବେ, ସେଥିରୁ ତିନି ଚାରୋଟି ଫଟୋଗ୍ରାଫ ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ସହିତ ଆପଣ ମଧ୍ୟ ଓସେପାକୁ ସେଣ୍ଡ କରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ଲେଟରଟି। ଦେନ୍ ଆପଣଙ୍କର ଶପଥ ପାଠ ଦେଖନ୍ତୁ ରହିଛି। ଇଏ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆମେ ଆପଣ ଏଠି ବିଦ୍ୟାଳୟ ମେନସନ୍ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି, ଗ୍ରାମ, ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବାକୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟର ସାହାଯ୍ୟ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରିବୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର କର୍ତ୍ତବ୍ୟ ବା ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବ। ଦେନ୍ ଇଏ ରହିଛି ଆପଣଙ୍କର କାର୍ଯ୍ୟାଳୟର ଯେଉଁ ଅନୁଷ୍ଠାନ ସଦସ୍ୟ ଅଛନ୍ତି, ସେମାନଙ୍କ ପାଇଁ ରହିଛି। କର୍ମଚାରୀ ବୃନ୍ଦ ଶପଥ କରୁଅଛୁ ଯେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆମେ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ କାର୍ଯ୍ୟାଳୟ, ଅନୁଷ୍ଠାନ, ଘର, ବସ୍ତି ଓ ଗ୍ରାମ, ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଏବଂ ଅନ୍ୟ ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଆମର ମୂଳ ଲକ୍ଷ୍ୟ। ଆମେ ଦୃଢ଼ତାର ସହ କହିପାରୁ କି ସ୍ୱଚ୍ଛତା ପାଇଁ କରୁଥିବା ଆମର ପ୍ରତ୍ୟେକ କାର୍ଯ୍ୟ ସ୍ୱଚ୍ଛ ଭାରତ ଗଠନରେ ସହାୟକ ହେବ। ତ ଏଇ ଥିଲା ଆପଣଙ୍କର ଡିଟେଲ୍ସ, ଆପଣ କିପରି ସ୍ୱଚ୍ଛତା ହିଁ ସେବା ଯେଉଁ ଦିବସଟି ପାଳନ କରାଯିବ ଆପଣଙ୍କର ଆସନ୍ତାକାଲି ଅକ୍ଟୋବର 1 ତାରିଖରେ, ଆପଣ କିପରି ଆପଣଙ୍କର ବିଦ୍ୟାଳୟ ସ୍ତରରେ ପାଳନ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।